ଅତି କମ୍ ସମୟରେ ମୁସୁମୁସିଆ ବରା ଆପଣ କେମିତି କରିପାରିବେ, ସେ ରେସିପି ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ। ନମସ୍କାର, ଦି ଫୁଡ଼୍ ଲଭର୍ସ ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ପ୍ରସିଦ୍ଧ ଢେଙ୍କାନାଳ ବରା ନେଇ ଆସିଛୁ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଛି, କ୍ରିସ୍ପି ବି ଅଛି। ବରା ଅଧିକ କ୍ରିସ୍ପି ହେବା ପାଇଁ ମୁଁ ଏଠାରେ କିଛି ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟସ୍ ନେଇଯାଇଛି। ଆପଣମାନେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ମଜାଦାର ରେସିପି। ମୁଁ ଏଠାରେ ଗୋଟେ କପ୍ ବିରି ନେଇଯାଇଛି। ଗୋଟେ କପ୍ ବିରିରେ ମୁଁ ଗୋଟେ ମୁଠା ଚାଉଳ ଦେଇଦେଇଛି, 2 ଚାମଚ ମେଥି ଦେଇଛି। ଭଲରେ 2ରୁ 3 ଥର ଧୋଇକି ମୁଁ ରାତି ସାରା ବତୁରାଇକି ରଖିଛି। ବରାରେ ଆମର ମେଥି ଦେଲେ ବରା ବହୁତ କ୍ରିସ୍ପି ହୋଇଥାଏ। ଆପଣମାନେ ନିଶ୍ଚିତ ଭାବରେ ଦେବେ, ଦେଖିବେ କେତେ ଟେଷ୍ଟ ଲାଗୁଛି ଖାଇବା ପାଇଁ। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବେଶୀ ପତଳା କରିବେନି, ଏମିତି ଗ୍ରାଇଣ୍ଡିଙ୍ଗ କରିନେବେ। ଏଠାରେ ମୁଁ ଗୋଟେ ବଡ଼ ଚାମଚ ସୁଜି ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ, କିଛି ଭୃସଙ୍ଗ ପତ୍ର, ଗୋଟେ କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟିକି ନେଇଯାଇଛି, 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଯାଇଛି। ବିରିକୁ ଆମର ବେଶୀ ପତଳା କରିବେନି, ନହେଲେ ବରା ଭଲ ହୋଇନଥାଏ, ହାର୍ଡ଼ ହୋଇଯାଇଥାଏ। ଅଧିକ ଟେଷ୍ଟ ଏବଂ ବାସ୍ନା ପାଇଁ ଆମେ କିଛି ଫ୍ରେଶ୍ ଧନିଆ ପତ୍ର ନେଇଯିବା। ଏସବୁକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡିରେକ୍ସନରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏତିକି ବହଳା ହିଁ ରଖିବେ। 10ରୁ 15 ମିନିଟ୍ ଏମିତି ମିକ୍ସ କଲା ପରେ ଆମେ ଆଉ 10 ମିନିଟ୍ ଆକୁ ଘୋଡ଼ାଇକି ରଖିଦେବା। ଦେଖନ୍ତୁ, 10 ମିନିଟ୍ ପରେ ଭଲ ଭାବରେ ସେଟ୍ ହେଇଯାଇଛି ଆମର ଆଣ। 1 ଇଞ୍ଚର ଅଦାକୁ ଆମେ ଭଲ ଭାବରେ ଛେଚିକି ଏଠାରେ ଦେଇଦେବା ଏବଂ ଆଉ ଟିକେ ମିକ୍ସ କରିନେବା। ଏବେ ଆମେ ବରା ପ୍ରସ୍ତୁତ କରିବା। ସେଥିପାଇଁ କଡ଼ାଇରେ ମୁଁ ତେଲ ନେଇଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିବା, ବେଶୀ ଗରମ କରିବାନି। ଗରମ ହେଲା ପରେ ଆମେ ବରା ଗୋଟେ ଗୋଟେ କରି ପକାଇଦେବା। ଦେଖନ୍ତୁ, ବରା ପକାଇଲା ପରେ ବରା ଆମର ଉପରକୁ ଉଠି ଆସୁଛି, ତାମାନେ ତେଲ ଆମର ପରଫେକ୍ଟଲି ଗରମ ହେଇଯାଇଛି।
ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରେସିପି ପସନ୍ଦ ଆସିଲେ ଲାଇକ୍ କରିବାକୁ କେବେ ବି ଭୁଲିବେନି।
ଆମେ ଛାଡ଼ି ଛାଡ଼ିକି ବରା ପକାଇବା ଏବଂ ତଳ ଉପର କରିଦେବା। ଏମିତି ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ବରାକୁ ତଳ ଉପର କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗ୍ୟାସ୍କୁ ରଖିବା। ହାଇ ଫ୍ଲେମ୍ ଦେଲେ ଆମର ବରା ଗୋଟେ ପଟ ପୋଡ଼ି ଯାଇଥାଏ, ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖି ଆମେ ବରା କରିବା। ଦେଖନ୍ତୁ, ଆମର ଏବେ ଗୋଟେ ପଟ ସାଇଡ଼୍ ବରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ପୁଣି ଆଉ ଗୋଟେ ପଟ ସାଇଡ଼୍କୁ ଓଲଟାଇ ନେବା। ଏମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କରିବା। ବରା ଛାଣିବା ପାଇଁ ଆମେ ଟିକେ ଅଧିକ ତେଲ ନେବା। କମ୍ ତେଲ ନେଲେ ବରା ଆମର ଅଧିକ ତେଲ ଆବଜର୍ଭ କରିଥାଏ। ଏବେ ଦେଖନ୍ତୁ, ବରା ଆମର ହେଇସାରିଲାଣି। ଏବେ ଆମେ ବାହାର କରିନେବା ବରାକୁ ଏବଂ ଗୋଟେ ପ୍ଲେଟ୍ରେ ରଖିଦେବା। ବଳକା ଥିବା ବ୍ୟାଟରରେ ଆମେ ପୁଣି ବରା ପକାଇଦେବା। ବରା ପକାଇଲା ସମୟରେ ମନେ ରଖିବେ, ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଏବଂ ତେଲ ଯେମିତି ପରଫେକ୍ଟ ଗରମ ଥାଏ ସେଇଟା ବି ଟିକେ ଚେକ୍ କରିନେବେ। ଅଧିକ ବରା ପକାଇବେ ନାହିଁ, କମ୍ କମ୍ ବରା ପକାଇବେ ଏବଂ ଛାଡ଼ି ଛାଡ଼ିକି ପକାଇବେ। ଏଇ ଟିପ୍ସକୁ ମନେ ରଖି ବରା ବନାଇବେ, ଆପଣଙ୍କ ବରା ନିଶ୍ଚିତ ଭାବରେ କ୍ରିସ୍ପି ହେବ ଏବଂ ଖାଇବାକୁ ଭଲ ଲାଗିବ। ଗୋଟେ ପଟ ସାଇଡ଼୍ ବରା ହେଇଗଲେ ଆମେ ଏମିତି ତଳ ଉପର କରିନେବା। ଏଇଭଳି ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ବରାକୁ ତଳ ଉପର କରିନେବା। ଏବେ ବରା ଆମର ହେଇଯାଇଛି। ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ବରା। ଆପଣମାନେ ଦେଖିପାରୁଥିବେ ବରା ଆମର କେତେ କ୍ରିସ୍ପି ହେଇଛି ଏବଂ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ସେତିକି ଟେଷ୍ଟି ଲାଗୁଛି। ଆପଣମାନେ ଘରେ ଗୋଟେ ଥର ଏଇ ଟିପ୍ସ ନେଇକି ବରା ପ୍ରସ୍ତୁତ କରନ୍ତୁ ଏବଂ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରେସିପିଟି ପସନ୍ଦ ଆସିଥିଲେ ଲାଇକ୍ କରିଦିଅନ୍ତୁ। Thank you.